ସମୟରେ ଛତ୍ରପୁରରେ ସଚେତନତା ଆବଶ୍ୟକ। ଅଜଣା ଦଳ ଦେଖାଯିବା ନେଇ ଲୋକମାନଙ୍କ ଆଶଙ୍କା। ଛତ୍ରପୁରରେ ହୋଲି ଉତ୍ସବ ଖୁସିର ସହ ପାଳନ ହେଉଛି। ବଜାର ଓ ମନ୍ଦିରଗୁଡ଼ିକରେ ଭିଡ଼ ବଢ଼ିଛି। ଏହି ସମୟରେ କିଛି ଅପରିଚିତ ଲୋକଙ୍କୁ ଦଳବଦ୍ଧ ଭାବେ ଘୁରୁଥିବା ଦେଖାଯାଇଥିବାରୁ କିଛି ସ୍ଥାନୀୟ ଲୋକେ ସଚେତନ ହେବାକୁ କହିଛନ୍ତି। ସୂଚନା ଅନୁସାରେ, ନୀଳକଣ୍ଠେଶ୍ୱର ମନ୍ଦିରର ଓ ଷ୍ଟେସନ ଅଞ୍ଚଳ ପାଖରେ କିଛି ଅଜଣା ବ୍ୟକ୍ତି ଦେଖାଯାଇଛନ୍ତି। ସେମାନେ କାମରେ ଆସିଥିବା କହୁଛନ୍ତି, କିନ୍ତୁ ସେମାନଙ୍କ ପରିଚୟ ସ୍ପଷ୍ଟ ନୁହେଁ। ଏନେଇ ପ୍ରଶାସନକୁ ଯାଞ୍ଚ କରିବାକୁ ଦାବି ହେଉଛି। ନଗରବାସୀଙ୍କ ପାଇଁ ଅନୁରୋଧ, କୌଣସି ସନ୍ଦେହଜନକ ଲୋକ ବା ଚଳଚଳାହଟ ଦେଖିଲେ ତୁରନ୍ତ ପୋଲିସକୁ ସୂଚନା ଦିଅନ୍ତୁ। ଅପରିଚିତ ଲୋକଙ୍କୁ ଘର ବା ଦୋକାନ ଭଡ଼ା ଦେବା ପୂର୍ବରୁ ପରିଚୟ ପତ୍ର ଯାଞ୍ଚ କରନ୍ତୁ। ଶିଶୁମାନଙ୍କୁ ଅପରିଚିତ ଲୋକଙ୍କଠାରୁ ଖାଦ୍ୟ ବା କୌଣସି ବସ୍ତୁ ନେବାକୁ ଦିଅନ୍ତୁ ନାହିଁ। ସହରର ସିସିଟିଭି କ୍ୟାମେରା ସଚଳ ଅଛି କି ନାହିଁ, ଏହାରେ ପ୍ରଶାସନ ବିଶେଷ ଧ୍ୟାନ ଦିଅନ୍ତୁ। ଉତ୍ସବର ଆନନ୍ଦ ସହ ସୁରକ୍ଷା ମଧ୍ୟ ସମାନ ଭାବରେ ଦରକାର। ସମସ୍ତେ ସଚେତନ ରହିଲେ ହୋଲି ଉତ୍ସବ ଶାନ୍ତିପୂର୍ଣ୍ଣ ଓ ସୁରକ୍ଷିତ ଭାବେ ପାଳନ ହେବ। ଛତ୍ରପୁରରୁ ରାମକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।